ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ ବ୍ୟବହାର ନ କରି ରାସ୍ତା କଡ଼ରେ ଗାଡ଼ି ରଖି ମୋବାଇଲ ବ୍ୟବହାର କରନ୍ତୁ। ପାର୍କିଂ ପାଇଁ ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ମୂଲ୍ୟଠାରୁ ଅଧିକ ଦିଅନ୍ତୁ ନାହିଁ। ଯଦି କୌଣସି ପାର୍କିଂରେ ଅଧିକ ମୂଲ୍ୟ ମାଗନ୍ତି, ତେବେ ସଙ୍ଗେ ସଙ୍ଗେ ପୋଲିସକୁ ଅଭିଯୋଗ କରନ୍ତୁ। ପୂଜା ଭିଡ଼ ସମୟରେ ଗାଡ଼ି ଭିଡ଼ ମଧ୍ୟ ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ରୁଟ୍ ଲାଇନକୁ ବ୍ୟବହାର କରି ଯାତାୟାତ କରନ୍ତୁ। ଦୁଇ ଚକିଆ ଗାଡ଼ି ଚଳାଇବା ସମୟରେ ଆପଣ ସଦାସର୍ବଦା ହେଲମେଟ୍ ବ୍ୟବହାର କରନ୍ତୁ। ଜନଗହଳି ସ୍ଥାନରେ ଦ୍ରୁତ ଗତିରେ ଗାଡ଼ି ଚଳାନ୍ତୁ ନାହିଁ। ସଦା ସର୍ବଦା ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାନ୍ତୁ। ସାବଧାନ, ଆପଣଙ୍କୁ ସିସି କ୍ୟାମେରା ଦେଖୁଛି। ସତର୍କ ରୁହନ୍ତୁ, ନିଜର ଧନ ଜୀବନ ସୁରକ୍ଷିତ ରଖନ୍ତୁ। ଢେଙ୍କାନାଳ ଜିଲ୍ଲା ପୋଲିସ।
ଆରେ ଚିକୁ ଛପରି।
ନିଜ ଦାୟିତ୍ୱରେ ରହନ୍ତୁ।
ତାପରେ ମୁଁ।